ଗୁଡ୍ ମର୍ଣ୍ଣିଂ ସାଙ୍ଗମାନେ। ସକାଳୁ ସକାଳୁ ଆଜି ମୁଁ ଟିକେ ଜଲ୍ଦି ଉଠି ଯାଇଥିଲି। ମୋତେ ଲାଗେ ସବୁଦିନ ଅପେକ୍ଷା ରବିବାର ଟିକେ ଅଧିକ କାମ ଥାଏ। ଘରୁ ଆସିଥିଲା ଆମ୍ବ, ତ ତାକୁ ଆଚାର ବନେଇବା ପାଇଁକି ୟଶର ମୋର ବସି ପଡ଼ିଲୁ କାଟିବାରେ। ୟଶ କାଟୁନଥିଲା, ପାଖରେ ଖାଲି କାମକୁ ଦି କାମ ଲଗାଉଥିଲା। ଏଇ ପରିବା ଆଉ ପନିରକୁ ଦେଖି ଜାଣିପାରୁଥିବେ ଆଇଟମଟା କ'ଣ। ହଁ ସାଙ୍ଗମାନେ, ଆଜି ମୁଁ ଭେଜ୍ ବିରିୟାନୀ ବନଉଛି। ଭେଜ୍ ଏଥିପାଇଁ ବନଉଛି, ଆପଣ ତ ଜାଣିଛନ୍ତି ମୋର ଏବେ ସୋମବାର ଓଷା ଚାଲିଛି, ସେଥିଲାଗି ଘରକୁ ଆଇଁଷ ଆସୁନି। ତ ରବିବାର ହେଲେ ଆଉ ବିରିୟାନୀ ଖାଇବାକୁ ବି ମନ, କ'ଣ କରିବା, ଭେଜ୍ ବିରିୟାନୀ ବନେଇ ଦେଇଛି ଆଜି। କାରଣ ଘରେ ବିରିୟାନୀ ବନେଇ ଖାଇଲେ ଟିକେ କମ୍ ତେଲ ମସଲାରେ ହେଇଯାଏ ଆଉ ଡାଏଟକୁ ଡାଏଟ ବି ମେଣ୍ଟେନ୍ ହୁଏ।
ତୁ ତ ସେଥିପାଇଁ ଜମା ଖାଉନା।
ସବୁବେଳେ କଥା ମଝିରେ ଷଣ୍ଢ ପୁରେଇଲେ। ହଠାତ୍ ଆମେ କଣ ପାଇଁ କି ସିଡିଏ ଗଲୁ, ଏଇଟା ଆପଣ ଦେଖିଲେ ଆଶ୍ଚର୍ଯ୍ୟ ହେଇଯିବେ। ଆରେ, ବୁଝିପାରୁନାହାନ୍ତି କି ସିଡିଏରେ ବିଜୁ ପଟ୍ଟନାୟକ ପାର୍କ ଅଛି। ପାର୍କ କଣ ପାଇଁ ଯାଆନ୍ତି? ବୁଲିବାକୁ। ସେଇଟା ପୁଣି ଆଜି ରବିବାର ଅଛି। ମୁଁ କଣ ଏ ମିଶ୍ରଙ୍କୁ ଛାଡ଼ିଥିବି ଭାବୁଛନ୍ତି? ପାର୍କଟା ଏବେ ରେନୋଭେସନ ହେଇଛି। ରେନୋଭେସନ ହବା ପରେ ମୁଁ ବିଲକୁଲ ଜାଣିନଥିଲି, ଏଇଟା ହଉଛି ପ୍ରଥମ ଥର। ଦେଖନ୍ତୁ ଭିତରର ଲୁକ୍ଟା କେତେ ଚେଞ୍ଜ ହେଇଛି। ଏଇଟା ତ ବାହାର, ଭିତରକୁ ଚାଲନ୍ତୁ ଦେଖିବେ। ୱାଓ, ଭିତରେ କି ସୁନ୍ଦର ସୁନ୍ଦର ଲାଇଟ୍ ସବୁ ଲାଗିଛି ଗଛରେ, ଆଉ ପୁରା ଚକଚକ ଦେଖାଯାଉଛି। ମତେ ତ ଦେଖିକିନି ଡେଇଁ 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 ଯିବାକୁ ଇଚ୍ଛା ହେଲା। ଆହୁରି ଭିତରେ ପିଲାମାନଙ୍କ ଖେଳିବା ପାଇଁ ବି ବହୁତ ପ୍ରକାର ଜିନିଷ ଅଛି। ଅବଶ୍ୟ ତା ଭିତରକୁ ଯିବା ପାଇଁ କି ଟିକେଟ ଲାଗିବ, ଆଉ ଅଲରେଡି ଆମେ ଟିକେ ଲେଟରେ ପହଞ୍ଚିଥିଲୁ, ସେଥିଲାଗି ଭିତରକୁ ଯାଇ ହେଲାନି, ବାହାରକୁ ଦେଖିଦେଲୁ। ପାର୍କର ରେନୋଭେସନଟା କେମିତି ଲାଗିଲା କୁହନ୍ତୁ। ଆଉ ମୋ ପରିକା ପ୍ରତ୍ୟେକ ରବିବାର ସ୍ୱାମୀମାନଙ୍କୁ ଏମିତି ହଇରାଣ କରୁଛନ୍ତି ନା ନାହିଁ, କମେଣ୍ଟ ମାଧ୍ୟମରେ ନିହାତି ଜଣାଇବେ। ରହୁଛି, ବାଏ ବାଏ, ସି you.